Hello everyone, good morning, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା। ଆଜିର ପବିତ୍ର ଦିବସରେ ବା ବଳଭଦ୍ରଙ୍କ ଜନ୍ମଦିନ ବା ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋର ଆଉ ଏକ ନୂଆ ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଦିଲ୍ ସେ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧେଇ, ଯେହେତୁ ମୋ ଘରେ ତିନି ମୂରତି ନଥିଲେ, ତେଣୁକରି ମୁଁ ରାକ୍ଷୀ ବାନ୍ଧି ପାରୁନଥିଲି। ତେଣୁକରି ଯେହେତୁ ଏବେ ମୁଁ ଜଗନ୍ନାଥ ବଳଭଦ୍ର ଚଉରା ରଖିଛି, ତେଣୁକରି ମୁଁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଆଉ ମୋର ଛୋଟ ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଲି। ତାଙ୍କୁ ବନ୍ଦାପନା କରିକି ତାପରେ ବୋଉ ତାଙ୍କର ଆସି ପୂଜା ପାଠ କରିବେ। ତେଣୁକରି ମୁଁ କହିଲି, ମୁଁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ମୁଁ ଆଗେ ରାକ୍ଷୀ ବାନ୍ଧେ, କାହିଁକିନା ମୋ ବଡ଼ ନଣନ୍ଦ ଆସିସାରିଲେଣି, ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆଜି ଆସନ୍ତୁ ଦେଖିବା, ମୋ ସହିତ ରୁହନ୍ତୁ ଦିନମାନ, ମୋର ଅଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଦେଖନ୍ତୁ କେମିତି କ'ଣ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ, କ'ଣ କରୁଛୁ, କେମିତି କରୁଛୁ ଦେଖନ୍ତୁ। ତାପରେ ଦେଖିବା ଭିତରେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆସନ୍ତୁ ଦେଖିବା ମୋ ଅଲ୍ ଭିଡ଼ିଓ।
କରୁଛୁ, ମରାମରି କରୁଛୁ କାକରା ପୂଜା କଲେ। କଳି ହେଇଯାଇଛି, ଗଲାଣି ପା, ଗଲାଣି। ଆଣି କହିଲା ମିଠାଟା ଥୋଇଦେବି ଆଣିକି। ତୁ ସାରି ଦେଇକି ଆଗେ, ମୁଁ ଗଢ଼ିଦେବି, ତୁ ଗୋଟେ କରିବୁ। 10ଟା ଖଣ୍ଡେ କରିଦେବ, ଦେ ଦେ, ମୋତେ ତୁ ଦେଇଦେ, ଦେ ମୋ ପାଖକୁ ସେଟା ମୁଁ ଗଳିଥାଏ। 5 ମିନିଟ୍ ଆଗେ ତତେ କରିବ କରିବ, ତୁ ବାହାର ବାହାରୁ କାକରା ରଖିଛୁ।
ଆଣ୍ଠୁଆ ଗୋପାଳଙ୍କ ଉପରେ ଥୋଇ ଦଉଛି ବୋଉ।
ହଁ।
ତାଙ୍କ ହାତ ତ ଦେଖାଯାଉନି, ବାନ୍ଧିବି କେମିତି?
କାଲି କାଲି କଥା ବାନ୍ଧିବି। ଆରେ କାଲି ତୁ ଭଲ ପାଇଛୁ ଦେହ ସବୁଦିନ ଦେ।
କେହି ଖାଇବନି କି ଆଣ ତରତର କରିବି। ମୋ ନାନୀ ଲାଗି ହେଇଥିଲି କରିଦେଇଛି, ଦେଇଦିଅ ନାନୀ।
ବାପା ମୁଁ ଅସୁବିଧା ସାଇକେଲ ଖଣ୍ଡେ ଦେଇଛି ନାହିଁ କା ପର୍ବଟା ତ ନାହିଁ। ହଁ, ସେଇଆ।
ଏଇଠି ମୋ ଜଗନ୍ନାଥ, ବଳଭଦ୍ର, ମୋ ଆଣ୍ଠୁଆ ଗୋପାଳ, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଉଠ ଉଠ, ଉଠି ପଡ଼, ଉଠି ପଡ଼। ବୋଉ, ତୁମ ଠାକୁରର ସରିଲା?
ଝିଅ।
ଆଜ୍ଞା।
ବାପା ଗୋଟେ ନଡ଼ିଆ ପତ୍ର ଫଳ ଆଣିକି ପଡ଼ିଗଲା, ସୁଜି ଏତିକି କରିଦେ।
ଏଇଠି ମୋ ବଡ଼ ବଡ଼ ନଣନ୍ଦ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସି ସନ୍ନ୍ୟାସ ଗ୍ରହଣ କରିକି ବସି ପଡ଼ିଲେଣି ଠାକୁର। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ଆମର ଆଜି ଏଇଠି ମୁଁ ସୁଜି ଖଳି କରୁଛି। ବଳଭଦ୍ରଙ୍କ ଜନ୍ମଦିନ, ତାଙ୍କୁ ସୁଜି ଖଳି କରିକି କାକରା କରି ତାଙ୍କୁ ଭୋଗ ଦିଆହେବ। ଏଠି ମୋର ସୁଜି ଖଳି ହେଇଗଲାଣି, ମୁଁ ଓହ୍ଲେଇ ଦେଇ। ଏଇଠି ମୋର ଗରମ ଗରମ ଖଳି ପ୍ରସ୍ତୁତ ହୋଇଗଲା। ମୁଁ ତ ହାତ ତାତି ଅଛି, ତଥାପି ମୁଁ କହିଲି ଆଗେ ଗରମ ଗରମ ଦୁଇଟା ଭଲରେ କରିକି ଠାକୁରରେ ଥୋଇଦେବି, କାହିଁକିନା ବୋଉ ଠାକୁରଙ୍କୁ ଭୋଗ ଦେବେ। କାହିଁକିନା ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୋ ବଡ଼ ନଣନ୍ଦ ବାନ୍ଧି ସାରିଲେ ମୋତେ ବି ମୋ ବାପ ଘରକୁ ଯିବାକୁ ପଡ଼ିବ, କାହିଁକିନା ସେଠି ମୋର ଗୋଟିଏ ବୋଲି ଭାଇ ଅଛି, ମୋ ଭାଇ ହାତରେ ମୋର ବାନ୍ଧିବାର ଅଛି। ମୋର ଏଠି ମୋ ଭାଇ ପରେ ମୋ ପିଇସି ନାନୀ ପୁଅ ଅଛନ୍ତି, ଆଉ ଦୁଇ ଜଣ ପିଇସି ନାନୀ ପୁଅ ଅଛନ୍ତି, ତିନି ଚାରି ଭାଇ ମୋର ଏଠି ଅଛନ୍ତି। ମୋତେ ସମସ୍ତଙ୍କ ହାତରେ ଯାଇ ରାକ୍ଷୀ ବାନ୍ଧିବାକୁ ପଡ଼ିବ। ତେଣୁ ମୋତେ ବି ଯାଇକି ପୁଣି ଆଜି ରିଟର୍ଣ୍ଣ ଆସିବାକୁ ପଡ଼ିବ।
ତେଣୁକରି ମୁଁ ତରତର ହେଇକି ଆଗେ ଠାକୁରଙ୍କ ଲାଗି ପିଠା ଦୁଇଟା କରିଦେଉଛି। ମିଠା ବି ଆଣିସାରିଛନ୍ତି କାଲିଠୁ, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ମାର୍କେଟ ବହୁତ ଭିଡ଼ ହୁଏ, ସହଜରେ ମିଠା ମିଳେନି। ଆର ବର୍ଷ ମିଳିଲାନି, ବହୁତ ପ୍ରୋବ୍ଲେମ୍ ହେଲା। ତେଣୁକରି ଏଥର ଆଗୁଆ ଆମର କାଲିଠୁ ମିଠା ଆଣି ରଖିଦେଇଛନ୍ତି ସାର୍। ତେଣୁକରି ମୁଁ ଏଠି ଗରମ ଗରମ ଆଗେ ଠାକୁରଙ୍କ ଲାଗି ପିଠା କରିଦେବି। ପିଠା କଲେ ଠାକୁର ଦେଲେ ବଳଭଦ୍ର ଜନ୍ମ ମିଠା ପିଠା ତାଙ୍କୁ ଭୋଗ ଦିଆଯିବ। ତାପରେ ମାନେ ରାକ୍ଷୀ ବନ୍ଧାବନ୍ଧି କରିସାରିଲେ ତାପରେ ମୋ ଟୁଙ୍ଗୁ ହାତରେ ମୋ ହନି ବାନ୍ଧିବ। ତାଙ୍କର ବନ୍ଧାବନ୍ଧି ସରିଲା ପରେ ନାନୀ ତାଙ୍କ ସାନ ଭାଇ ହାତରେ ବାନ୍ଧିକି ଯିବେ, କାରଣ ନାନୀ ତାଙ୍କ ସାନ ଭାଇ ହାତରେ ବାନ୍ଧିଲା ମୋର ଟାଇମ୍ ହେଇଯାଇଥିବ, ବସ୍ ଟାଇମ୍।
ଦିୱାଳି ଶାଶୁଙ୍କୁ ତାର ଖାତିର ନା କିଏ ନାହିଁ।
ଏଇଠି ଆମର ବଳକା ସୁଜିରେ ଆମର ବୋଉ ତାଙ୍କର ପିଠା କରିଦେଉଛନ୍ତି। ଯେହେତୁ ଆମ ବଡ଼ନନାଙ୍କ ରାକ୍ଷୀ ପୂର୍ଣ୍ଣିମା ନାହିଁ, ତେଣୁକରି ବୋଉ କରିଦେଉଛନ୍ତି, ମୁଁ ଛାଣି ଦେଉଛି। ନାନୀ ଯେହେତୁ ପଳେଇବେ, ନାନୀକି ଦୁଇଟା ପିଠା ଦୁଇଟା ଦେଇଦେବୁ, ଆଉ କରିହେବନି। ଏଇଠି ଦେଖନ୍ତୁ, ଠାକୁରଙ୍କ ଲାଗି ମୋର ପିଠା ମିଠା ମୁଁ ରେଡ଼ି କରିଦେଲି। ବର୍ତ୍ତମାନ ବୋଉ ତାଙ୍କର ଭୋଗ ଲଗାଇବେ।
ଦେଇକି ଆଇଲୁ?
ବାକି କାମ ବୋଉ ତାଙ୍କର ଠାକୁରଙ୍କ ପୂଜାପୂଜି କରିବେ। ଏଇଠି ଯୋଗୀ ଆସିଥିଲେ, ତେଣୁକରି ମୋ ଟୁଙ୍ଗୁ ଯାଇଥିଲା ଯୋଗୀଙ୍କୁ ଚାଉଳ ଦେବା ପାଇଁ। ସେ ଚାଉଳ ଦେଇକି
ସେ ଯିବେ, ତୁ ଘରକୁ ଯା। ଆସ। ତାଙ୍କ ଘର ସିଆଡ଼େ କଇଁ ବୁଲି।
ଏଠି ଗିନାଟା ଏମିତି ପକେଇ ଦେଇ ଯାଆନ୍ତି ନା କିରେ ବାଳୁଙ୍ଗା? ବୋଉ, ତମେ ତମ କାନିଟା ଆଣ୍ଠୁଟା ଗୋଡ଼େଇ ଦିଅ।
ବହୁତ ବହୁତ ତମ କାନ୍ଧଟା ଗୋଡ଼ଉନ।
ତମେ ଜାଣିନ କି?
ସ୍ମାଇଲ୍ ଫେସ୍ କରୁନ। ଭଉଣୀ ବାଢ଼ିଲା ଲାଗି ମୁହଁଟାକୁ ଶୁଖେଇଛନ୍ତି। ଏରା ଏଇଟା ହାଡ଼ିଲେ କି ବାଡ଼ା ବାଡ଼ା ବାଡ଼ଉଛି। ଛାଡ଼ି ପାଇଥିଲା। ଭାଇ ଭଉଣୀଙ୍କ ମୁହଁ କାହାର ଆସୁନି। ସେ ବଡ଼ ଭଉଣୀ ତମ ମୁଣ୍ଡିଆ ମାରିବ ନାନୀକି। ବର୍ଷକୁ ଥରେ ନାନୀକି ମୁଣ୍ଡିଆ ମାରିବ। କଥା ତା କଥା ଆସିବ ନା କ'ଣ ଗୀତ ଦିଆ ହବ?
ଆର ଭିତର ଭଲ, ଏଟା ଭଲ ନାହିଁ।
ନାନୀ ତାଙ୍କ ହାତ ଧରିଲ। ହଁ, ଧରତା। ରାକ୍ଷୀଟାକୁ ଛାଡ଼, ରାକ୍ଷୀଟାକୁ ଛାଡ଼। ହଁ, ଆରେ କେତେ ଫୁଲ!
ଆଗେ ଖାଇବାଟା ଦେନି ତୋର। ମୁଁ କହିଲି ଡରିଲି ନାକରେ ହେଇଯିବ।
କହିଲେ ନାକରେ ହେଇଯିବ ବଡ଼। କେତେ ବଡ଼ ହାଁ କରୁଛନ୍ତି। ଗୋଟିଏ ଆଉ ନାହିଁ, ଆଉ ନାହିଁ, ଗୋଟିଏ ମିଠା। ସୁଗାର ସକାଳଟାରେ ସୁଗାର ଲେବୁଲ ବଢ଼ିଯିବ।
ମୁଣ୍ଡରେ ଦଉଛି, ଏଇଠି ମାରନ୍ତି ମୁଣ୍ଡରେ ସିନ୍ଦୁର ଟିକେ, ସିନ୍ଥିରେ ମାରିଛି ଏମିତି କଲେ।
ସିନ୍ଥିରେ ସିନ୍ଦୁର ଦଉଛି ଭଉଣୀ ଭାଇର।
ନା, ଟିକେ ଚନ୍ଦନ ଦେଲୁ, ଟିପାଣି ମାରି। ଆଉ ମୁଣ୍ଡିଆ ମାରିବି।
ହଁ, ନାନୀ ମୁଣ୍ଡିଆ।
ବାପାଙ୍କୁ ମତେ।
ନାନୀ ଆଉ ଦିଅନି, ନାନୀ ଆଉ ମିଠା ଦିଅନି। ମିଠା ତାଙ୍କ ମନ ଏତେ ମିଠା ଦିଅନି।
କାହିଁକି ଯିବି ମନ୍ଦିର, ମୁଁ ପୂଜିବି ପଥର, ମୋ ଘରେ ଅଛନ୍ତି ମୋ ଝିଅ।
ବାପାଙ୍କୁ ପୁଣି?
ହଁ, ବାପାଙ୍କର ବର୍ଷକୁ ଥରେ ବାପାଙ୍କୁ ମାରିବ।
ଦେହ ଭଲ।
ଏବାରେ ବୋଉଙ୍କୁ, ବୋଉଙ୍କୁ।
ତାପରେ ଆକୁ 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 ଆକୁ।
ୟାକୁ ଚାପୁଡ଼ା।
ମାଲ।
ତା କାନରେ ଦିଆଯାଇଥିଲା।
ଦେଖା ଚନ୍ଦନ।
ହଁ, ଫଟୋ ଉଠା, ଲାଗିଯିବ ସାର୍ଟରେ ନିଆଁ। ହୁଁ, ସାର୍ଟ ଲାଗିବ ନିଆଁ। ହୁଁ, ମୁଣ୍ଡିଆ ବାଟେ ନା। ହଁ, କାନ୍ଧରେ ଫୁଲ ଦେ, ହଁ, ଚନ୍ଦନ ଦେ, ଚାଉଳ ଜଳେ ତ ହାତ କରିବୁ। ଦୀପଟା ଏଇଠି ଆସିଲା କାନ୍ଧରେ।
ଏଇଟା କାଇଁ ଦଉଛୁ? ଆବି ଅଛନ୍ତି, ଏଇଠି ଦଉଛୁ।
ତାପରେ ଆଗ ବନ୍ଧେଇବି।
ହଁ, ଫୁଲଟା ତା କାନରେ ଦେଲୁ।
ନାଇଁ, ଗଳି ପକେଇଦେବି।
ଚାଉଳଟା ପକେଇ, ଚାଉଳଟା।
ଚାଉଳଟା ପକେଇ ତା ମୁଣ୍ଡରେ। ରାକ୍ଷୀଟା ବାନ୍ଧିଦେଲୁ? ହଁ।
ନାଇଁ।
ହଁ, ଆଖିରେ ପଡ଼ିବ।
ଅନା।
ହଁ।
ପୁଅ, ପୁଅ, ଇଆଡ଼େ ନା, ଇଆଡ଼େ ନା, ଟୁଙ୍ଗୁ।
ତୁମେ ସିଆଡ଼େ ଯା, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଲିପି ପାଖରେ ଏମିତି ଚାଲିଥିବ। ହଁ।
ତାପରେ କଣ କରିବି?
ଦେଲୁ ତା ହାତରେ, ମୁଁ ଗୋଟେ ହାତରେ କାଠ ବାନ୍ଧିଦେବି। ଆଉ ଅଛି ପୁରୁଣା ରାକ୍ଷୀ କି?
ହୁଁ, ଅଛି।
ଦେଲୁ ଗୋଟେ, ମୁଁ ବାନ୍ଧିଦିଏ ତା ହାତରେ। ଦେ, ମିଠା ଟିକେ ଖୋଇଦେ, ମିଠା ଟିକେ ଖୋଇଦେ। ହଁ, ଟିକେ ଟିକେ ଟିକେ। ଫଟୋ ଉଠ, ଫଟୋ।
ଚାଟିବ ବୋଧେ।
ଏଇଠି ହନି ଆଉ ଟୁଙ୍ଗୁର ରାକ୍ଷୀ ବନ୍ଧାବନ୍ଧି ସରିଲା। ନେକ୍ସଟ ଭିଡ଼ିଓରେ ଦେଖିବେ ଯେ ମୁଁ ମୋ ବାପ ଘରକୁ ଯାଇଥିଲି, ମୋ ଆଉ ମୁଁ କାହା କାହା ହାତରେ ରାକ୍ଷୀ ବାନ୍ଧୁଛି। ନେକ୍ସଟ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।